45 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ, 3 ଜଣ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଟିଟଲାଗଡ଼ ଫସଲପଡ଼ା ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଏକ ଟାଟା ଇଣ୍ଡିଗୋ ଗାଡ଼ିକୁ ଅଟକାଇଥିଲା। ଏହି ଗାଡ଼ିରୁ 45 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। 3 ଜଣ ଅଭିଯୁକ୍ତ ରାଜେନ୍ଦ୍ର ଚକ୍ରଧାରୀ, ମନୋଜ କୁମାର ସାହୁ ଏବଂ ରାଜୁ ଭୋଇକୁ ଗିରଫ କରିବାରେ ସକ୍ଷମ ହୋଇଛି ସ୍ଥାନୀୟ ପୋଲିସ।
ଅଧୀକ୍ଷକ ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଲସାପଦର ଅଞ୍ଚଳରେ, ଯାହାକି ତୁଷରା ଥାନା ଅନ୍ତର୍ଗତ ଅଛି, ପେଟ୍ରୋଲିଂ କରୁଥିବା ସମୟରେ ସନ୍ଧ୍ୟାରେ ଏକ ଟାଟା ଇଣ୍ଡିଗୋ ECS ଗାଡ଼ି ଆସିଥିଲା। ସନ୍ଧ୍ୟାରେ ଆମେ ତାକୁ ଚେକ୍ କରିବାରୁ ସେଥିରୁ ପ୍ରାୟ 45 କେଜି ଗଞ୍ଜେଇ ଆମେ ରିକଭରି କରିଛୁ। ଆଉ ଏଥିରେ ତିନି ଲୋକ ସମ୍ପୃକ୍ତ ଅଛନ୍ତି, ଯିଏକି ଦୁଇ ଲୋକ ଅଛନ୍ତି ବାହାର ରାଜ୍ୟର ଆଉ ଜଣେ ଆମର ଏଇ ଜାମୁଟ ଲୋକ।
45 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ, 3 ଜଣ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଟିଟଲାଗଡ଼ ଫସଲପଡ଼ା ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଏକ ଟାଟା ଇଣ୍ଡିଗୋ ଗାଡ଼ିକୁ ଅଟକାଇଥିଲା। ଏହି ଗାଡ଼ିରୁ 45 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। 3 ଜଣ ଅଭିଯୁକ୍ତ ରାଜେନ୍ଦ୍ର ଚକ୍ରଧାରୀ, ମନୋଜ କୁମାର ସାହୁ ଏବଂ ରାଜୁ ଭୋଇକୁ ଗିରଫ କରିବାରେ ସକ୍ଷମ ହୋଇଛି ସ୍ଥାନୀୟ ପୋଲିସ।
ଅଧୀକ୍ଷକ ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଲସାପଦର ଅଞ୍ଚଳରେ, ଯାହାକି ତୁଷରା ଥାନା ଅନ୍ତର୍ଗତ ଅଛି, ପେଟ୍ରୋଲିଂ କରୁଥିବା ସମୟରେ ସନ୍ଧ୍ୟାରେ ଏକ ଟାଟା ଇଣ୍ଡିଗୋ ECS ଗାଡ଼ି ଆସିଥିଲା। ସନ୍ଧ୍ୟାରେ ଆମେ ତାକୁ ଚେକ୍ କରିବାରୁ ସେଥିରୁ ପ୍ରାୟ 45 କେଜି ଗଞ୍ଜେଇ ଆମେ ରିକଭରି କରିଛୁ। ଆଉ ଏଥିରେ ତିନି ଲୋକ ସମ୍ପୃକ୍ତ ଅଛନ୍ତି, ଯିଏକି ଦୁଇ ଲୋକ ଅଛନ୍ତି ବାହାର ରାଜ୍ୟର ଆଉ ଜଣେ ଆମର ଏଇ ଜାମୁଟ ଲୋକ।